ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଷ୍ଟ 3 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଅଛି। ମୋତେ ବହୁତ ସାରା ମୁଭିଜ୍ର ଅଫର୍ ବି ଆସିଛି, କିନ୍ତୁ ମୁଁ ଗୋଟେ ଜବ୍ କରେ। ଜବ୍ ସାଙ୍ଗେ ଏଇଟା ମୋର ହବି, ଆଜ୍ ଅ ହବି ମୁଁ ଏଇଟା କରୁଛି। ମୁଁ ଭାବେ କି ମୋଠୁ ବହୁତ ଡିଜର୍ଭିଂ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ଆଗକୁ ଯାଇପାରିବେ, କାହିଁକିନା ମୁଁ ତ ଦୁଇଟା ଜିନିଷ କରୁଛି। ସେମାନେ ବହୁତ ଜଣ ନିଜର ଘର ଛାଡ଼ିକି, କେତେ ଜଣ ନିଜ ପରିବାରଠୁ ମାନେ ଯାହା ବି ସେମାନଙ୍କର ଅଗେନଷ୍ଟରେ ଯାଇକି ଆସୁଛନ୍ତି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ସେମାନେ ବେଶୀ ଡିଜର୍ଭିଂ। ମୁଁ 3 ବର୍ଷରେ କେବେ ବି ଫେସ୍ କରିନି ଯେଉଁଟା ଆପଣ କହିଲେ କମ୍ପ୍ରମାଇଜ୍ କଥା, ମୋତେ କେବେ ବି ସେଇଟା ମୁଁ ଫେସ୍ କରିନି। ଡିପେଣ୍ଡ କରେ ଗୋଟେ ଇଣ୍ଡିଭିଜୁଆଲ୍ ଉପରେ। ଆପଣ ଯଦି ନିଜର ପ୍ରିନ୍ସିପାଲକୁ ନେଇକି ଷ୍ଟ୍ରିକ୍ଟ ରହୁଛନ୍ତି, ଆପଣ ଯଦି ସେଇ ଜିନିଷ ଆଲାଉ ହିଁ କରିବେନି ଆଣ୍ଡ ତାହେଲେ ସେଇଆ କେବେ ହେବନି। ମୋ ସାଙ୍ଗରେ ସବୁବେଳେ ମୁଁ ଯାହା ସାଙ୍ଗରେ ବି, ମୁଁ ସବୁ ପ୍ରଡ୍ୟୁସର୍ସ ମାନଙ୍କ ସାଙ୍ଗରେ ଅଲମୋଷ୍ଟ କାମ କରିଛି, ମ୍ୟୁଜିକ୍ ଭିଡ଼ିଓ ହେଲା ଆଣ୍ଡ ମୁଭିର ବି ମ୍ୟାକ୍ସିମମ୍ ପ୍ରଡ୍ୟୁସର୍ସ ହେଲା, ଡିରେକ୍ଟର୍ସ ହେଲା, ସେମାନେ ଚିହ୍ନିଛନ୍ତି ମୋତେ। କିନ୍ତୁ କେହି ବି ସେଇ ୱେରେ ନା ଆଜି ପର୍ଯ୍ୟନ୍ତ ଆପ୍ରୋଚ୍ କରିଛନ୍ତି ନା ମୁଁ କେବେ ଫେସ୍ କରିଛି। ବାକି ରହିଲା କ'ଣ ଦରକାର ଗୋଟେ ଝିଅ ମଧ୍ୟରେ, ଫାର୍ଷ୍ଟ ତ ପ୍ୟାସନ୍ ଦରକାର। କେବଳ ନିଜକୁ ଆଜ୍ ଏ ଆକ୍ଟ୍ରେସ୍ ଦେଖିବା ନୁହଁ, ଗୋଟେ ଏମିତିଆ ପ୍ୟାସନ୍ ବର୍ତ୍ତମାନର ସ୍ଥିତିରେ ମୋତେ ଲାଗେ କି ଗୋଟେ ଆକ୍ଟ୍ରେସ୍ର ଏଇ ପ୍ୟାସନ୍ ଦରକାର କି ମୁଁ ମୋର ଓଡ଼ିଆ ମୁଭିଜ୍କୁ ଆଗକୁ ନେଇକି ଯିବି, ତ ମୁଁ ଭଲ କାମ କରିବି।
ଗୋଟେ ଝିଅର ଯଦି ସୁନ୍ଦର ଫିଜିକାଲ ଫିଟନେସ୍ ଠିକ୍ ଥିବ, କମ୍ପରମାଇଜ ସେଇଟା ନିଡ୍ ନାହିଁ ନା?
I don't think କି ସୁନ୍ଦର ହେବା ବି ଜରୁରୀ, କାମ ଭଲ କରୁଥିବା ଦରକାର। ବର୍ତ୍ତମାନ ଆପଣ ଦେଖିବେ କି ଆମର ଇଣ୍ଡିଆର ଯେଉଁ ଝିଅମାନେ ଫରେନ୍ରେ ସେମାନେ ବଡ଼ ବଡ଼ ନେଟଫ୍ଲିକ୍ସର ସିରିଜ୍ ବଗେରାରେ ଷ୍ଟାର୍ କରୁଛନ୍ତି। ସେମାନେ ଏତେ ବି ଫିଜିକାଲି ଆଟ୍ରାକ୍ଟିଭ୍ ନୁହଁ ବାହାର ଝିଅଙ୍କୁ ଦେଖିଲେ, ବଟ୍ ସେମାନଙ୍କୁ ମେନ୍ କ୍ୟାରେକ୍ଟରରେ ରୋଲ୍ ମିଳୁଛି। ତ ମୋତେ ଲାଗେ କି ଆକ୍ଟର ଅଲଗା ଆଉ ମଡ଼େଲ ଅଲଗା କି ସୁନ୍ଦର ଝିଅ ଅଲଗା। ଗୋଟେ ଆକ୍ଟରର ମେନ୍ କ୍ୟାରେକ୍ଟର ହେଉଛି ଆକ୍ଟିଂ।
ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ର ଯେଉଁ ମଝିରେ ମଝିରେ କାଷ୍ଟିଂ କାଉଚର କଥା ଆସୁଛି, ସେଇଟା କ'ଣ ତାହେଲେ ମିଛ ନା କ'ଣ?
ମୁଁ କହିପାରିବିନି କି କାହା କେଉଁଟା ସତ କେଉଁଟା ମିଛ ହେଇପାରେ, ସତ ବି ହେଇଥାଇପାରେ କି କାହାକୁ ସେମିତି ଫେସ୍ କରିବାକୁ ପଡ଼ିଛି। ପର୍ସନାଲି ମୁଁ କେବେ ଫେସ୍ କରିନି କି ମୁଁ କେବେ କାହାକୁ ସେଇ ଜିନିଷ କରିବାକୁ ଦେଇନି। ଯଦି ବି ମୋତେ ଫିଲ୍ ହେଇଛି କି କିଏ କଥା ହେଲା ବେଳେ ମୋ ସାଙ୍ଗେ ଏମିତିଆ କିଛି କଥା ହେଉଛନ୍ତି ଯେଉଁଟାକି ଆପ୍ରୋପ୍ରିଏଟ୍ ନୁହଁ, ମୁଁ ସାଙ୍ଗେ ସାଙ୍ଗେ କହିଦିଏ କି ଭାଇ, ଆଣ୍ଡ ଜେନେରାଲି ମୁଁ ସମସ୍ତଙ୍କୁ ଭାଇ କହିକି ଡାକେ ଇଣ୍ଡଷ୍ଟ୍ରିରେ। ତ ମୁଁ କେବେ ଫେସ୍ କରିନି, କିନ୍ତୁ ହଁ ମୁଁ ଶୁଣିଛି କିଛି ଜଣ ଫେସ୍ କରନ୍ତି। I think କି ସେଇ ସବୁରେ କେବେ ବି ପଡ଼ିବା ଦରକାର ନାହିଁ। If you are talented, you will get chance.